ଆଠମଲ୍ଲିକ ଏନ୍ଏସି ସ୍ଥିତ କଲ୍ୟାଣ ମଣ୍ଡପଠାରେ ଆଜି ଆନ୍ତର୍ଜାତୀୟ ଓମେନ୍ସ ଡେ ପାଳିତ ହୋଇଯାଇଛି। ଏହି ଦିବସରେ ଏନ୍ଏସି ଆଠମଲ୍ଲିକ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ, NAC chairman, NAC ward member, Athmallik ଅଞ୍ଚଳର ଯୁବତୀ ଏବଂ ମହିଳାମାନେ ଭାଗ ନେଇଥିଲେ। ଏଥିସହିତ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଠମଲ୍ଲିକ ଏନ୍ଏସି ନମିନି ଶଙ୍କର ହୋତା ଇତ୍ୟାଦି ଯୋଗଦାନ କରି ଆଠମଲ୍ଲିକ କଲ୍ୟାଣ ମଣ୍ଡପରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି।
ତ ନାରୀର ବହୁତ ଆମ ଇତିହାସ, ପୁରୁଣା ଇତିହାସରେ ରହିଆସିଛି। ଆପଣ ଯିଏକି 1857 ମସିହାରେ ଦେଶ ପାଇଁ ଲଢ଼େଇ କରିଥିଲେ। ଆପଣ ଆଉ ଏସବୁ ଏଇଥିପାଇଁ ପ୍ରାୟୋରିଟି ଦିଆହେଉଛି ଯେ ଖାଲି ମହିଳାମାନଙ୍କୁ ଏମ୍ପାୱାରମେଣ୍ଟ କରିବା ପାଇଁ। ଆମର ଯୋଉ ମା ମାନଙ୍କ ଆହାର ଖାଇବା ରକ୍ଷା ବି କରେ ମହିଳା, ଯିଏକି ସେ ଅଧ୍ୟକ୍ଷ ଭାବରେ ମଧ୍ୟ ରିଲିଜ କରିଛନ୍ତି। ଆମ ନିଜର ଯୋଉ ଷ୍ଟାଫ ଆଇପିଏସ୍ ଅଫିସର, ଦକ୍ଷ ଆଇପିଏସ୍ ଅଫିସର। ଆମର ସ୍ପୋର୍ଟସ କ୍ଷେତ୍ରରେ ମଧ୍ୟ ଦ୍ୟୁତି ଚାନ୍ଦ କଥା କୁହନ୍ତୁ, ଆମ ଓଡ଼ିଶାର ଝିଅ ଯିଏକି ଗୋଟେ ଭଲ ସ୍ପ୍ରିଣ୍ଟର ଭାବେ ନାମ ନାମିତ ବା ନାମ ଅର୍ଜନ କରିଛନ୍ତି। ମୁଁ ଏମାନଙ୍କ କଥା କହିବାର ଉଦ୍ଦେଶ୍ୟ ଏହା ଯେ ନାରୀ କେତେବେଳେ ପଛରେ ରହିନି, ଯେଉଁଟାକି ଭାରତ ସରକାର, ଓଡ଼ିଶା ସରକାର ଠିକ ଭାବରେ ବୁଝିପାରିଛନ୍ତି। ତେଣୁକରି ଆମେ ବି ଯେତେ କାର୍ଯ୍ୟକ୍ରମ କରୁ, ସବୁ କାର୍ଯ୍ୟକ୍ରମରେ ନାରୀ ବା ଏସ୍ଏଚଜି ମାନଙ୍କୁ ପ୍ରାୟୋରିଟି।